ବଲାଙ୍ଗୀର ଜେଲରେ ଚଢ଼ାଉ ଘଟଣା ସାମ୍ନାକୁ ଆସିଲା ଜେଲ ଭିତର ସତ। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲରୁ ମିଳିଥିଲା ମୋବାଇଲ ଫୋନ। ବ୍ୟାପକ ମାଦକ ଦ୍ରବ୍ୟ ବି ହୋଇଥିଲା ଜବତ। ଭିତରୁ ଚଳାଇଥିଲା କି କ୍ରାଇମ୍ ନେଟୱାର୍କ, ଉଠିଲା ପ୍ରଶ୍ନ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ। ଘରୁ ମୃତଦେହ ଉଦ୍ଧାର ପରେ ଡାକ୍ତରଖାନାରେ ଘୋଷଣା କଲେ ଡାକ୍ତର। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କ ଉଲ୍ଲେଖନୀୟ ଅବଦାନ। ଆରମ୍ଭ ହେଲା ବିଜେଡିର ପ୍ରଶିକ୍ଷଣ ଶିବିର। ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ ପୁରୁଣା ବିଧାୟକ। ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ। ପୂର୍ବରୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଟ୍ରେନିଂକୁ ଯାଇନଥିଲେ ବିଜେଡି ଓ କଂଗ୍ରେସର ନୂଆ ବିଧାୟକ। ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶିର ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପକୃତ ହେବେ ଦେଶର 48 ଲକ୍ଷ ସ୍ୱୟଂ ସହାୟକ ସଦସ୍ୟ। ଏଥିସହ 26 ଲକ୍ଷ ମହିଳାଙ୍କୁ ପ୍ରଦାନ କରିବେ 5000 କୋଟିର ଋଣ ରାଶି। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ। କୁକୁଡ଼ା ମାରିବା ପାଇଁ କଣ୍ଟ ଦେଲେ ବ୍ୟବସାୟୀ। ଆଜି ପ୍ରଶାସନ ସହ ବୈଠକ। 20,000 ଅଧିକ କୁକୁଡ଼ା ମରାଯିବ କି ନାହିଁ ନିଆଯିବ ନିଷ୍ପତ୍ତି। ଚିକିଟି ମାଉନ୍ଦପୁରରେ କାହିଁକି ବିଷାକ୍ତ ହେଲା ଦେଶୀ ମଦ? ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ଗିରଫ ପରେ ସାମ୍ନାକୁ ଆସିଲା ସତ। ଜଙ୍ଗଲରୁ ସମୁଦି ମୂଳ ଚେର ଆଣି ମଦରେ ମିଶାଇଥିବା ପୋଲିସ ଆଗରେ କଲା ସ୍ୱୀକାର।